ନମସ୍କାର ଫ୍ରେଣ୍ଡସ୍, ଫୁଲକୋବିର ଏଇ ଆଇଟମ୍ଟା କେମିତି କମ୍ ସମୟ, କମ୍ ତେଲ ମସଲା ଆଉ ବିନା ପିଆଜ ରସୁଣରେ ଫଟାଫଟ ବନେଇଲି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମସଲାରେ ନେଇଗଲି ଶୁଖିଲା ଲଙ୍କା, କିଛି ଗରମ ମସଲା, ଧଣିଆ, ଜିରା ଏସବୁ ରେଡ଼ି କରିନେଲି। ଧଣିଆ, ଜିରା, ଶୁଖିଲା ଲଙ୍କାକୁ ଆଉ ଗରମ ମସଲାକୁ ଭିଜେଇ ନେଲି 5 ମିନିଟ୍ ପାଇଁ। ତାପରେ ଏପଟେ ଗ୍ରାଇଣ୍ଡର ଜାର୍ରେ ଧଣିଆ ପତ୍ର, ଟମାଟୋ ଫାଳେ, କଞ୍ଚା ଲଙ୍କା ଗୋଟେ, ଅଦାକୁ କାଟିକିରି ନେଇଗଲି ଆଉ ସେଇ ଯେଉଁ ଭିଜେଇକି ରଖିଥିଲି ମସଲା ତାକୁ ବି ନେଇଗଲି। ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ତାର ତିଆରି କରି ନେଇଗଲି। ତାପରେ ମସଲାକୁ ସାଇଡ଼୍ କରିନେଲି। ଏପଟେ ଗୋଟେ ବାଉଲରେ ନେଇଗଲି ଲୁଣ, ହଳଦୀ, ପାଣି। ଯେହେତୁ ଫୁଲକୋବିକୁ ଟିକେ ଲୁଣ ହଳଦୀ ପାଣିରେ ଭିଜେଇକି ରଖିଲେ ତା ଦେହରେ ଯାହା ଥିବେ ଜର୍ମ ଫର୍ମ, ଛୋଟ ଛୋଟ ପୋକ, ସେସବୁ ବାହାରିଯିବେ। ଶୀତ ଦିନ ଯେହେତୁ ସରିଆ ସରିଆ ହେଲାଣି, ଛୋଟ ଛୋଟ ପୋକ ଥାଆନ୍ତି କୋବିରେ। ତାକୁ ଏଇଭଳି ମିଡ଼ିୟମ୍ ସାଇଜ୍ରେ କାଟି ନେଲି ଆଉ ତାକୁ ଭଲ ଭାବେ ଭିତର ଭିତର ଦେଖିକି ବାଛିକିରି ତାକୁ 10 ମିନିଟ୍ ପାଇଁ ସୋକ୍ କରିନେଲି ଲୁଣ ହଳଦୀ ପାଣିରେ। ତାପରେ ଏପଟେ ନେଇଗଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କରି ପାଉଡ଼ର ଗୋଟେ ଚାମଚ, ଛୋଟ ଗୋଟେ ଚାମଚ ରିଫାଇନ୍ ତେଲ ନେଲି ଆଉ ବାଟିକି ରଖିଥିବା ମସଲାକୁ ତା ଦେହରେ ନେଇକିରି ତାକୁ ବଢ଼ିଆ ଗୋଟେ ତା'ର ଗୋଟେ ମିଶ୍ରଣ ତିଆରି କରିନେଲି। ଆଉ ସେଥିରେ ଦେଇଦେଲି କାଟିକି ରଖିଥିବା ଆମର ଫୁଲକୋବିକୁ। ତାକୁ ଭଲ ଭାବରେ ଛାଣିକିରି ତା ଦେହରେ ଦେଇଦେଲି ଆଉ ତାକୁ ମ୍ୟାରିନେଟ୍ କରିକିରି 15 ମିନିଟ୍ ପାଇଁ କଭର୍ କରି ରଖିଦେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏପଟେ ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ ନେଇଗଲି, ଜିରା, ଶୁଖିଲା ଲଙ୍କା, କିଛି ଗୋଟା ଗରମ ମସଲା ଦେଇକିରି ମ୍ୟାରିନେଟ୍ କରି ରଖିଥିବା କୋବିକୁ ତା ଦେହରେ ଦେଇଦେଲି ଆଉ 5 ମିନିଟ୍ ପାଇଁ କଭର୍ କରିନେଲି। ତାପରେ 5 ମିନିଟ୍ ପରେ କଭର୍ ବାହାର କରି ତାକୁ ଆଉ ଟିକେ ଗୋଳେଇ ଗାଳେଇକି ଦେଖନ୍ତୁ, ଅଧା ପାଣି ମରିଗଲାଣି, ଆଉ ଅଳ୍ପ ଟିକେ ପାଣି ଅଛି, ତାକୁ ବି ଆଉ 2 ମିନିଟ୍ ଭଳିଆ କଭର୍ କରିନେଲି। ତାପରେ ଦେଖନ୍ତୁ, ଅଧା ଅଧି କୋବି ଏଠି ସିଝି ଆସିଲାଣି। ତାପରେ ପୁଣି ଆଉ ଟିକେ ତାକୁ କଭର୍ କରିନେବା। କୋବି 90% ସିଝିଗଲେ ଆଉ ଜମା ବି କଭର୍ କରିବେନି। ତାକୁ ଏଇଭଳିଆ ଖେଳେଇକିରି ଚାରିପଟକୁ ଏପଟ ସେପଟ କରିକିରି ପୋଡ଼ପଡ଼ିଆ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ତା ଦେହରେ ଫାଳେ ଦେଇଦେଲି ଟମାଟୋ, କଞ୍ଚା ଲଙ୍କା, ଧଣିଆ ପତ୍ର ଦେଇକି ତାକୁ ଭଲ ଭାବେ ପୋଡ଼ପଡ଼ିଆ କରି ଭାଜି ନେଲି। ବହୁତ ବଢ଼ିଆ ବନିଥିଲା ଫୁଲକୋବିର ଏଇ ଆଇଟମ୍ଟା। ଆଉ ଏଇଟା ଭାତ, ରୁଟି, ପରଟା ସବୁଥିରେ ବଢ଼ିଆ ଜମିବ ଖାଇବା ପାଇଁ। ଆପଣ ନିଶ୍ଚିନ୍ତ ଭାବରେ ଘରେ ପ୍ରିପେୟାର କରନ୍ତୁ।